ଗୋଟିଏ ସୁନ୍ଦର କଥା, ଆପଣମାନେ ସବୁ ଜାଣିଛନ୍ତି ଏ କଥା। ଦେଖନ୍ତୁ, ଲଙ୍କାର ସମସ୍ତେ ମରିଯିବା ପରେ ରାମ ରାବଣଙ୍କର ଯୁଦ୍ଧ ଚାଲିଛି। ସବୁ ଯୁଗରେ ଗୋଟିଏ ନାରୀ ପାଇଁ ହିଁ ଝଗଡ଼ା ହେଇଥାଏ ସବୁ ଯୁଗରେ। ଦେଖନ୍ତୁ, ଯୋଉଠି ବେତାଳିଆ ହେଇଛି, ଗୋଟିଏ ନାରୀ ପାଇଁ ବେତାଳିଆ ହେଇଛି ସବୁ ଜାଗାରେ। ସତ୍ୟ ଯୁଗ କଥା ଛାଡ଼ି ଦିଅନ୍ତୁ, ଆସନ୍ତୁ ତ୍ରେତା ଯୁଗକୁ। ତ୍ରେତା ଯୁଗରେ ମା ସୀତାଙ୍କ ପାଇଁ ରାମାୟଣ ହେଲା, ଅଡୁଆ ବଢିଲା। ଆସନ୍ତୁ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗରେ ଦ୍ରୌପଦୀଙ୍କ ପାଇଁ କେବଳ ମହାଭାରତ ଯୁଦ୍ଧ ସୃଷ୍ଟି ହେଲା। କଳି ଯୁଗକୁ ଆସନ୍ତୁ। ଜାଣିଛନ୍ତି ଆପଣମାନେ, ରାଣୀ ଗୁଣ୍ଡିଚାଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ଖଣ୍ଡିଆ। କେହି କେହି କହନ୍ତି ଗୁଣ୍ଡିଚା କଳି ଯୁଗରେ, କେହି କେହି କହନ୍ତି ସତ୍ୟ ଯୁଗରେ। ସତ୍ୟ ଯୁଗରେ ଯଦି ରାଣୀ ଗୁଣ୍ଡିଚା ହୁଅନ୍ତି, କଳି ଯୁଗରେ ଆଜ୍ଞା ସବୁବେଳେ ଗୋଟିଏ ନାଟ। ଯୋଉ କଳିଟା ହୁଏ କାହା ପାଇଁ? ମୁଖ୍ୟତଃ ତିନିଟା ଜିନିଷ ପାଇଁ କଳି ହୁଏ। କଣ ଆଜ୍ଞା? ଗୀତାରେ ଲେଖା ଅଛି, ଗୋରଖପୁର ଗୀତାରେ ଲେଖା ଅଛି, ସ୍ୱାମୀ ସୁଖରାମ ଦାସ କହିଛନ୍ତି, ତିନିଟା ଜିନିଷ ପାଇଁ କଳି ଲାଗେ। କଣ? ନାରୀ, ଭୂମି, ଧନ। ଯେତକ କଳିକଜିଆ ହେଇଛି ଏଇ ତିନିଟା ଜିନିଷ ପାଇଁ, ଚତୁର୍ଥ ଜିନିଷ କିଛି ନାହିଁ ଆଜ୍ଞା। ତେଣୁ ଏଇ ତିନିଟା ଜିନିଷକୁ ଯିଏ ଦୂରେଇ ଦେଇଛି ନା, ତା ଜୀବନରେ କଳି ନାହିଁ। ଆପଣ ଯେତେ ସାଧୁ ସନ୍ଥ ମାନଙ୍କୁ ଦେଖୁଛନ୍ତି, ବାବାଜୀ ମାନଙ୍କୁ ଦେଖୁଛନ୍ତି, ସେମାନଙ୍କର ଏଇ ତିନିଟା ଜିନିଷ ପ୍ରତି ଲୋଭ ନଥାଏ। କଣ? ନାରୀ, ଭୂମି, ଧନ। ଆଉ ଏଇ ତିନିଟା ଜିନିଷକୁ ଯିଏ ଲୋଭ କଲା, ସିଏ ସାଧୁ ନୁହଁ କି ତାକୁ ବାବାଜୀ ବୋଲି କହିବେନି। ଦେଖନ୍ତୁ, କୌଣସି ପ୍ରତ୍ୟେକ ଗୃହୀ ଲୋକ ଯେଉଁମାନେ ଘର ସଂସାର କରି ଅଛନ୍ତି, ସଂସାର ଭିତରେ ଯେଉଁମାନେ ସଂସାରୀ ଲୋକ, ସେମାନଙ୍କର ମୁଖ୍ୟତଃ ଏଇ ତିନିଟା ଜିନିଷ ହିଁ ଥାଏ, ଧନ, ଭୂମି ଏବଂ ନାରୀ। ଆଉ କଳି ଯଦି ଲାଗେ, ଏଇ ତିନୋଟି ଜିନିଷ ପାଇଁ କଳି ଲାଗେ। ସତ। ରାମ ରାବଣଙ୍କର ଯୁଦ୍ଧ ହେଲା ତ୍ରେତା ଯୁଗରେ। ସମସ୍ତେ ମରିଯିବା ପରେ ଶେଷରେ ରାବଣ ଆସିଲା ଯୁଦ୍ଧ କ୍ଷେତ୍ରକୁ। ଗୋଟିଏ ପଟରେ ରାମ, ଗୋଟିଏ ପଟରେ ରାବଣ, ଲାଗିଲା ଲଢ଼େଇ, ମହାଘୋରତର ଯୁଦ୍ଧ। ଏ ଯୁଦ୍ଧର ଫଳାଫଳ ତ ଆପଣମାନେ ସବୁ ଜାଣିଛନ୍ତି। ରାମ ଯେତେ ଥର ଶର ମାରୁଥାନ୍ତି, ରାବଣର ମୁଣ୍ଡ ଗୋଟେ କଟି ଯାଉଥାଏ, ତଳେ ପଡୁଥାଏ, ପୁଣି ଛିଡ଼ିକି ଆସିକି ପୁଣି ଆସିକି ଲାଗି ଯାଉଥାଏ, ଛିଡୁଥାଏ, ପୁଣି ଆସିକି ଲାଗି ଯାଉଥାଏ। ହନୁମାନ ଏଇଠି ଠିଆ ହେଇଥିଲା, ରାମଙ୍କୁ କହିଲା, ପ୍ରଭୁ। ରାମ କହିଲେ କଣ? କହିଲା, ଆପଣ ତ ଯେତେ ଥର ମାରୁଛନ୍ତି ତା ମୁଣ୍ଡଟା ତଳେ ପଡୁଛି, ପୁଣି ଆସି ତା ବେକରେ ଲାଗି ଯାଉଛି, ଲାଭ କଣ? ରାମ କହିଲା, କଣ କରିବା? ହନୁମାନ କହୁଛି, ପ୍ରଭୁ ଗୋଟେ କାମ କର। ନା କଣ? ରାବଣ ଶୁଣୁଥାଏ ହନୁମାନ କଣ କହୁଛି। ପ୍ରଭୁ ଗୋଟେ କାମ କରନ୍ତୁ। ନା କଣ? ନା ଆପଣ ଶର ମାରନ୍ତୁ, ମୁଣ୍ଡଟା ଛିଡ଼ିକି ଯେତେବେଳେ ତଳେ ପଡ଼ିବ, ମୁଁ ଯେମିତି ଆଜିକାଲି ଛୁଆମାନେ ଯେମିତି ଆଜ୍ଞା ଫୁଟବଲକୁ ଗୋଇଠା ମାରୁନାହାନ୍ତି ନା, ହନୁମାନ କହିଲା, ପ୍ରଭୁ ଆପଣ ଯେତେବେଳେ ମୁଣ୍ଡଟାକୁ ଛିଡ଼େଇ ଦେବେ, ତଳେ ପଡ଼ିବ, ମୁଁ ସେତେବେଳେ ସେ ମୁଣ୍ଡକୁ ଗୋଟେ ଗୋଇଠା ମାରିବି, ସେ ମୁଣ୍ଡଟା ଯାଇକି ସମୁଦ୍ରରେ ପଡ଼ିବ, ଆଉ ଆସିବ ଯେ ଲାଗିବ। ରାବଣ ଠିଆ ହେଇଥିଲା ସେପଟରେ, ଯେତେବେଳେ ଏଇଆ ଶୁଣିଦେଲା, ଠୋ ଠୋ କି ହସିଲା। ରାବଣ ହସି ହସି କହୁଛି, ଏ ମାଙ୍କଡ଼, କମ ସାହସ ନୁହଁରେ ତୋର, ରାବଣ ମୁଣ୍ଡକୁ ତୁ ଗୋଇଠା ମାରିବୁ? ଓହୋ, ରାମଙ୍କ ପାଖରେ ଅଛୁ ତ, ସେଇଥିପାଇଁ ଏ କଥା କହିବାକୁ ସାହସ କଲୁ। ରାବଣ ମୁଣ୍ଡକୁ ଗୋଇଠା ମାରିବାର ତାକତ ତୋର ହେଲାଣି? ରାବଣ କହୁଛି, ଶୁଣ, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରିପୁବଳ ଧ୍ୱଂସକାରୀ ବଳିୟାନ। ମୋର ଗୋଟେ ଭାଇ କୁମ୍ଭକର୍ଣ୍ଣ, ଯିଏ ତ୍ରିକାଳଦର୍ଶୀ ଏବଂ ସବୁଠୁ ବଡ ବୀର। ମୋର ଗୋଟେ ଭାଇ ହଉଛି କୁବେର, ଯିଏ ହଉଛି ସଂସାରରେ ସବୁଠୁ ଧନୀ। ମୋର ହଉଛି ପୁଷ୍ପକ ବିମାନ, ଆକାଶରେ ଉଡ଼େ। ମୋ ଲଙ୍କାଟା ସୁନାରେ ଲଙ୍କା। ତୁ କଣ ଭାବି କେମିତି କଥା କହିଲୁ?
ମୋର ନିଜର 20ଟା ହାତ, 10ଟା ମୁଣ୍ଡ, 20ଟା ଆଖି। ତୁ ଜାଣିଛୁ ମୁଁ କିଏ? ମୁଁ ଋଗ୍ବେଦର ଭାଷ୍ୟକାର, ବ୍ରହ୍ମାଙ୍କ ଚତୁର୍ଥ ପୁରୁଷ। ମୁଁ ସେଇ ଯିଏକି କୈଳାସକୁ ଦିନେ ଉପାଡ଼ି ପକେଇବାର ସାମର୍ଥ୍ୟ ରଖିଥିଲା। ମୁଁ ହେଉଛି ସେଇ ରାବଣ। ମୋ ମୁଣ୍ଡକୁ ଗୋଇଠା ମାରିବାକୁ ତୁ କହିପାରିଲୁ? ତୋ ପାଟିରେ ପଶିଲା ଏ କଥା? ହନୁମାନ ଚୁପ୍ ହେଇଗଲା। ରାମ କହିଲେ ନାହିଁ। ତାପରେ ତ ଯାହା ହେଲା ଆପଣମାନେ ଜାଣିଛନ୍ତି। ଦୁର୍ଗାଙ୍କୁ ପୂଜା କଲେ, ଶିବ ସନ୍ତୁଷ୍ଟ ହେଲେ। ତାପରେ ଶର ମାରିଲେ ରାମ। ଶରଟା ଛାତିରେ ଗଳି ଯାଇଛି, ରାବଣ ତଳେ ପଡ଼ିଛି। ଦେଖନ୍ତୁ, ରାମ ଆସିକି ପାଖରେ ଠିଆ ହେଲେ, ରାବଣ ତଳେ ପଡ଼ିଛି। ରାମ କହିଲେ, ରାବଣ, କାହିଁକି ଏ କାମ କଲ? ତମେ ହେଉଛ ବ୍ରାହ୍ମଣମାନଙ୍କ ଭିତରେ ଶ୍ରେଷ୍ଠ, ତମେ ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ। ତମେ ଯେତିକି ଜାଣ ଏତିକି ଅନ୍ୟମାନେ କେହି ବି ଜାଣନ୍ତିନି। ଆଉ ତମେ ଯେତିକି ପବିତ୍ର ଏତିକି କେହି ବି ନୁହଁ। କିନ୍ତୁ ଏ କାମ କାହିଁ କଲ? ମୁମୂର୍ଷୁ ଅବସ୍ଥାରେ ରାବଣ ପଡ଼ିକି ଏଇଠି କହୁଛି, ହେ ରାମ, ମୋର ଭୁଲ କୋଉଠି? ରାମ ଅନେଇଲେ, ତମର ଭୁଲ ନାହିଁ? କହିଲା, ନାଇଁ, ମୋର ଭୁଲ ନାହିଁ। ମୁଁ ଆପଣ ଯୋଉ କାମଟା କଲେ ମୁଁ ତାର ଉତ୍ତର ହିଁ ଦେଇଛି, ଭୁଲ କରିନି। କହିଲା, କଣ? ମୋ ସ୍ତ୍ରୀ ସୀତାକୁ ହରଣ କରିବା ଏଟା ତମର ଭୁଲ ନୁହଁ? ରାବଣ ହସିଲା, କହିଲା, କଣ ଭୁଲ? ଆପଣ ଗୋଟିଏ ନାରୀକୁ ଅତ୍ୟାଚାର କଲେ, କିନ୍ତୁ ମୁଁ ତ ଅତ୍ୟାଚାର କରିନି। ମୁଁ ତା ପ୍ରତିବଦଳରେ ଗୋଟିଏ ନାରୀକି ଆଣିକି ବନ୍ଦୀ କରି ରଖିଛି, ଏଇଆ ତ। କିନ୍ତୁ ମୁଁ ତ ଅତ୍ୟାଚାର କରିନି, କିନ୍ତୁ ଆପଣ ତ ଗୋଟେ ନାରୀକୁ ଅତ୍ୟାଚାର କଲେ। ରାମ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ମୁଁ ଅତ୍ୟାଚାର କଲି? କହିଲା, ହଁ, ଆପଣ ତାକୁ କଷ୍ଟ ଦେଲେ। ରାମ କହିଲେ, କିଏ? କହିଲେ, ମନେ ପକା, ମୁଁ କହୁନି ସେ କଥା। ବାଳୁତ ବିଧବା ମୋର ଭଗ୍ନୀ ସୃପଣଖା। ମୋର ବାଲ୍ୟ ବିଧବା ଭଉଣୀ ହଉଛି ସୃପଣଖା। ହେ ରାମ, ତମେ ଦୁଇ ଜଣ ଯାକ ଦୁଇ ଭାଇ ଯାକ ଥିଲ। ମୋ ଭଉଣୀ ସେଦିନ ପଞ୍ଚବଟୀରେ, ପଞ୍ଚବଟୀ କାନନରେ ମୋ ଭଉଣୀ ବାଲ୍ୟ ବିଧବା ଯୁବତୀ ଭଉଣୀ ମୋର, ତମେ ଯେତେବେଳେ ଜଙ୍ଗଲରେ ବୁଲୁଥିଲ, ତମକୁ ଦେଖିକି ମୁନି ଋଷି ପୁରୁଷ ଗୁଡାକ ତାଙ୍କ ହୃଦୟ ତରଳିଗଲା, ତମକୁ ବିବାହ କରିବା ପାଇଁ ଭାବିଲେ, ନିଜକୁ ନାରୀ ବେଶରେ ସଜ୍ଜିତ କରିବାକୁ ଚାହିଁଲେ। ମନେ ନାହିଁ ଆପଣମାନଙ୍କର? ବିଦେହ କୋଟି ଏକ ଦେହ ବହି ବୋଲନ୍ତା ଇଏ ଲକ୍ଷ୍ୟ କିଛି ନୋହି ବନଜ ଶ୍ୟାମ କାହିଁ ଥିଲା ବନଜ ବରିଲା ଏ ରାମା କି ତପ କଲା ବନଜ ଶ୍ୟାମ କାହିଁ ଥିଲା ବନଜ। ମନେ ନାହିଁ? ତମେ ସେଇଠି କଥା ଦେଲ ନା ସେ ବାବାଜୀ ମାନଙ୍କୁ? କଣ କଥା ଦେଲ? ମନେ ପକାଅ। ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ ବହିବୁ, ଗୋପୀ ନାଥ ନାମକୁ ବହିବୁ, ବୋଲେ ଉପେନ୍ଦ୍ର ବୋଧି ଗଲେ ତାଙ୍କୁ ବହିବୁ। ମନେ ପଡୁଛି? ଯଦି ପୁରୁଷ ଗୁଡାକ ବାଉଳା ହେଲେ ମୋ ଭଉଣୀ ବାଉଳା ହବାଟା ଅସମ୍ଭବ କଣ? କିନ୍ତୁ ତମେ କଣ କଲ? ଯୋଉ କାମ ନ କରିବା କଥା ସେ କାମ କଲ। ଦେଖନ୍ତୁ ରାବଣର ଯୁକ୍ତିଟା କି ବଳିଷ୍ଠ ଯୁକ୍ତି, କି ବଳବାନ ଯୁକ୍ତି କରୁଛି ରାବଣ ରାମଙ୍କ ସହିତ। କଣ ଯୁକ୍ତି କଲା? ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ରାବଣ ତଳେ ପଡ଼ିଛି, ମୁମୂର୍ଷୁ ଅବସ୍ଥାରେ କହୁଛି, କହିଲା, ହେ ରାମ, ମନେ ପକା, ଯେତେବେଳେ ମୋ ଭଉଣୀ ଆସିଲା ତମ ପାଖକୁ, ପ୍ରୀତି ନିବେଦନ କଲା, ମତେ ବିବାହ କର ବୋଲି କହିଲା, ତା ପ୍ରେମଟାକୁ ନିବେଦନ କଲା ସିଏ ତମ ପାଖରେ, ହେ ରାମ ମତେ ଗ୍ରହଣ କର, ବାଲ୍ୟ ବିଧବା ମୋ ଭଉଣୀ। କିନ୍ତୁ ତମେ ତ ତାକୁ ଗ୍ରହଣ କଲନି, ତାକୁ ବିଦା କରିଦେଇଥାନ୍ତ। ହେଲା, ଯଦି ମୋ ଭଉଣୀ ତମ ସ୍ତ୍ରୀକୁ ଆକ୍ରମଣ କରିବାକୁ ବସିଲା କିମ୍ବା ରାକ୍ଷସୀ ରୂପ ଧଇଲା କି କଣ କଲା, ତମେ କ'ଣ କଲ? ମନେ ପକାଅ, ଯେତେବେଳେ ସୃପଣଖା ଯାଉଛି ରାମଙ୍କ ପାଖକୁ, ଗୋଟେ ସୁନ୍ଦର କଥା ଆପଣମାନଙ୍କୁ କହୁଛି ଆଜ୍ଞା। ସୃପଣଖା ରାମ ଆଜ୍ଞା ଅପରିଚିତା ଯୁବତୀ, ଅପରିଚିତ ଯୁବକ ମନଉଛି କେମିତି, ନିଜ ଆଡ଼କୁ ଆକର୍ଷିତ କରୁଛି କେମିତି? ବାନ୍ଧବୀ ଜଙ୍ଘରୁ ଚେଳ ଚାଳିବା ରଙ୍ଗ, ବନ୍ଧନ ସେ ସ୍ତମ୍ଭେ ଇଚ୍ଛେ ମନ ମାତଙ୍ଗ। ଆସି ପାଖରେ ପହଞ୍ଚିକି କଣ କହିଲା ମୋ ଭଉଣୀ? ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ। କହିନି ତମକୁ? ରାମ କହିଲେ ହଁ, ମୁଁ ବିଶ୍ରବା ଋଷିଙ୍କ ଝିଅ, କୂଳରେ ସାଧୁ ମାନେ ଜାତିରେ ବ୍ରାହ୍ମଣ। କହିଛେ କଥା ନା? ହଁ। ଆଉ ବାର ବେନି ପୁରେ ସାର ମୋର ସୋଦର, ବାରତା ପାଇଣ ହେବ ହରସ ଭର। ବାର ବେନି ମାନେ 14 ପୁରରେ ମୋ ଭାଇ ରାବଣ ସାରେ। ମୋ ଭଉଣୀ କହିଛି ତମକୁ, ଯଦି ଶୁଣିବ ମୋ ଭାଇ ତମେ ମତେ ବିବାହ କରିଛ ବୋଲି ତମ ମୁଣ୍ଡରେ ହାତୀ ସୁନା କଳସ ଢାଳିଲା ଜାଣ। କହିନି ଏ କଥା? କିନ୍ତୁ ତମେ କଣ କଲ ଦେଖିଲ? ଶେଷରେ ତମେ ମୋ ଭଉଣୀର ତମ ସାନ ଭାଇ କି କହିଲ, ସେ ତା ନାକ କାନ କାଟିଦେଲା, ଯୋଉଟା କି ଗୋଟେ ନାରୀର ସର୍ବଶ୍ରେଷ୍ଠ ସମ୍ପତ୍ତିକୁ ହରଣ କରିଦେଲ। ଆରେ ତମେ ତାକୁ ମାରିଦେଲନି। ରାମ କହିଲେ ନାରୀ ହତ୍ୟା ପାପ ହବ। କହିଲା କାହିଁ ତାକୁ ଜୀବନ୍ତ ରଖିକି ସବୁଦିନ ପାଇଁ ଲୋକ ହସା କରେଇଲ? କୋଉଠି ମୋ ଭଉଣୀ ମୁହଁ ଦେଖେଇ ପାରିବନି, ନାକ ନାହିଁ କାନ ନାହିଁ, ତାକୁ କଣ ଦିଶୁଥିବ ଚିନ୍ତା କଲ? ଗୋଟେ ଝିଅର ଯଦି ନାକଟା କାଟି ଦିଆଯାଏ, କାନ ଯୋଡ଼ିକ କାଟି ଦିଆଯାଏ, ସେ ଝିଅ କୋଉଠି ମୁହଁ ଦେଖେଇ ପାରିବ? ଥରେ ଚିନ୍ତା କଲନି ସେ କଥା? ତା ହାତଟା କାଟିଦେଲନି, ତା ଗୋଡ଼ଟା କାଟିଦେଲନି, ତା ନାକ କାନ କାଟିଦେଲ। ଝିଅର ସର୍ବଶ୍ରେଷ୍ଠ ସୁନ୍ଦର ମୁହଁ, ତା ମୁହଁ ଭିତରେ ସାର ହଉଛି ନାକ, ନାକଟାକୁ କାଟିଦେଲ, ତା କାନ ଦିଟା କାଟିଦେଲ, କାହିଁକି ଏ କାମ କଲ? ଯଦି ଚାହିଁଥାନ୍ତ ତମେ ତ ମାରି ଦେଇ ପାରିଥାନ୍ତ, ତା ଗଳା କାଟି ଦେଇ ପାରିଥାନ୍ତ। ହେଲା ନାରୀ ହତ୍ୟା ପାପ ତମକୁ ଲାଗିବ। ତମେ କୋଉ ନାରୀ ହତ୍ୟା ପାପ କରିନା ଯେ ନୂଆକୁ ଲାଗିବ ନାରୀ ହତ୍ୟା ପାପ? ରାମ କହିଲେ କାହିଁ ଏମିତି କହୁଛ? କହିଲା କଣ ମନେ ପକାଅ, ତାଡ଼କା କିଏ ମାରିଲା ତାକୁ? ରାମ କହିଲେ ମୁଁ ମାରିଲି। କହିଲା ଆଗରୁ ତ ଗୋଟେ ନାରୀ ହତ୍ୟା କଲ, ଦ୍ୱିତୀୟ ନାରୀ ହତ୍ୟା କରିଥାନ୍ତ, ଅସୁବିଧା କଣ ହେଇଗଲା? ହେ ରାମ, ହେ ରାଜୀବ ଲୋଚନ, ତମେ ପରା ତିନି ପୁରର ସ୍ୱାମୀ, ଏ କାମଟା କଣ ତମକୁ ଠିକ ହେଲା? ଥରେ ଚିନ୍ତା କଲ? ଜ୍ଞାନୀ ଭକ୍ତ ବୃନ୍ଦ, ଜ୍ଞାନୀ ବାପା ମାନେ ଥରେ ଭାବନ୍ତୁ ତ ଦେଖି, ରାମ କଣ ଉତ୍ତର ଦେଇଥିବେ? ନାକ କାନ କାହିଁ କାଟିଲେ? ହାତଟେ କାଟିଲେନି, ଗୋଡ଼ଟେ କାଟିଲେନି, ନାକ କାନ ସୃପଣଖାର କାଟିଲେ କାହିଁକି? କେଡ଼େ ସୁନ୍ଦର ମୀମାଂସା। ରାମ କହିଲେ, ଯୋଉ କଥାରେ କି ରାବଣ ଆଉ ଯୁକ୍ତି କରିପାରିଲାନି। ରାମ କହିଲେ, ହେ ରାବଣ ଶୁଣ, ମୁଁ ରଘୁବଂଶର ଦାୟାଦ, ମୁଁ କେବେ ଭୁଲ କରିବିନି, ମୁଁ ଯାହା କରିବି ଭାବିଚିନ୍ତି ଠିକ କରିବି। ମୁଁ ଚିଠିଟା ଲେଖିଦେଲି ମୋ ସାନ ଭାଇ ପାଖକୁ। କଣ ଲେଖିଲି? ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଲେଖିଥିଲି ଚିଠି। ବୈଦେହୀ ଦାସୀ କି ଘେନି ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ତୁମେ ପାଇବ। ମୁଁ ଲେଖିଥିଲି ଚିଠି, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ ମୁଁ ଲେଖିଥିଲି, ବିହର କାନ ନ କର ଆଲିଙ୍ଗନକୁ ଲେଖିଥିଲି ଚିଠି। ମୋ ଭାଇ ଲକ୍ଷ୍ମଣ ଠିକ ବୁଝିଲା ଏବଂ ନାକ କାନ କାଟିଲା। କାହିଁ କାଟିଲା ଜାଣିଛ? ରାବଣ କହିଲା କାହିଁ ନାକ କାନ କାଟିଲ, ଉତ୍ତର ଦିଅ। ରାମ ଉତ୍ତର ଦେଲେ, କହିଲେ ଶୁଣ ରାବଣ, ଗୋଟେ କଥା ମନେ ରଖ, ଯଦି ଉଚ୍ଚ ବଂଶୀୟ ପୁରୁଷ ସହିତ ନୀଚ ବଂଶୀୟା ନାରୀର ମିଳନ ହୁଏ, ମାନେ ପୁରୁଷର ଜାତିଟା ଉଚ୍ଚ ହେଇଥିବ, ନାରୀର ଜାତିଟା ନୀଚ ହେଇଥିବ, ଯଦି ମିଳନ ହୁଏ ବା ପ୍ରେମ ହୁଏ, ଯୋଉ ସନ୍ତାନଟା ଜନ୍ମ ହୁଏ ଜଣେ ମହତ ସନ୍ତାନ ଜନ୍ମ ହୁଏ। ମନେ ରଖିବ। ଉଦାହରଣ ସ୍ୱରୂପ ଉଚ୍ଚବଂଶୀୟ ପୁରୁଷ କିଏ? ଧର୍ମ। ନୀଚବଂଶିଆ କୁନ୍ତି, ଜନ୍ମ ହେଲା କର୍ଣ୍ଣ ଭଳିଆ ପୁଅ। ଉଚ୍ଚବଂଶୀୟ ପବନ, ନୀଚବଂଶିଆ କୁନ୍ତି, ଜନ୍ମ ହେଲା ଭୀମ ଭଳିଆ ପୁଅ। ଉଚ୍ଚବଂଶୀୟ ଇନ୍ଦ୍ର, ନୀଚବଂଶିଆ କୁନ୍ତି, ଜନ୍ମ ହେଲା ଅର୍ଜୁନ ଭଳିଆ ପୁଅ। ଦେଖ, କିନ୍ତୁ ଗୋଟିଏ ନୀଚବଂଶିଆ ପୁରୁଷ ସହିତ ଉଚ୍ଚବଂଶିଆ କନ୍ୟାର ଯଦି ମିଳନ ହୁଏ, ଯୋଉ ସନ୍ତାନ ଜନ୍ମ ହୁଏ ପାପୀ ଦୁରାତ୍ମାଟିଏ ଜନ୍ମ ହୁଏ ଏବଂ ତାକୁ ମାରିବା ପାଇଁ ମତେ ପୁଣି ଅବତାର ଧାରଣ କରିବାକୁ ପଡ଼େ। କହିଲା କେମିତି ଆଜ୍ଞା? ମାନେ ଜ୍ଞାନୀ ଭକ୍ତବୃନ୍ଦ, ବାପା ମାନେ ଦେଖନ୍ତୁ, ଉଚ୍ଚବଂଶୀୟ କନ୍ୟା ଯଦି ହେଇଥାଏ, ପୁରୁଷର ବଂଶ ଜାତି ଯଦି ନୀଚ ହେଇଥାଏ, ଯୋଉ ସନ୍ତାନ ଜନ୍ମ ହୁଅନ୍ତି ଏମାନେ ଭବିଷ୍ୟତରେ ଦୁଃଖ ପାଇଥାନ୍ତି ଏବଂ ଦୁଃଖ ଦେଇଥାନ୍ତି। କେମିତି ଆଜ୍ଞା? ଦେଖନ୍ତୁ, ଉଚ୍ଚବଂଶୀୟ କନ୍ୟା ହେଲେ, ଉଚ୍ଚବଂଶୀୟା କନ୍ୟା ଇନ୍ଦୁମତୀ, ନୀଚବଂଶୀୟ ରାକ୍ଷସ ପୁରୁଷ ହେଲା ଦ୍ରୁମିଳ, ଜନ୍ମ ହେଲା କଂସ ଭଳିଆ ପୁଅ। ଦେଖନ୍ତୁ ଆପଣମାନେ, ଯୋଉଠି କନ୍ୟାର ଜାତି ଉଚ୍ଚ ହେଇଥାଏ, କନ୍ୟାର ବଂଶ ଉଚ୍ଚ ହେଇଥାଏ, ପୁରୁଷର ଜାତି ନୀଚ ହେଇଥାଏ, ପୁରୁଷର ବଂଶ ନୀଚ ହେଇଥାଏ, ସେ କ୍ଷେତ୍ରରେ ଶାରୀରିକ ଅସୁବିଧାଠୁ ଆରମ୍ଭ କରି ବହୁତ ପ୍ରକାର ଅସୁବିଧା ହୁଏ ଏବଂ ଯେଉଁ ସନ୍ତାନମାନେ ଜନ୍ମ ହୁଅନ୍ତି ସେ ସନ୍ତାନମାନଙ୍କ ଭିତରୁ କେହି କେହି ଅବାଟରେ ମଧ୍ୟ ଚାଲିଯାଆନ୍ତି। ସତ ଆଜ୍ଞା। ଦେଖନ୍ତୁ, ରାମ କହିଲେ, ହେ ରାବଣ, ମୁଁ କାହିଁକି ତାର ନାକ କାନ କାଟିଲି ତା ଉତ୍ତର ଦଉଛି ଶୁଣ। ଯେତେବେଳେ ମତେ ତମ ଭଉଣୀ, ସେ ପର୍ଯ୍ୟନ୍ତ ମୁଁ ନାକ କାଟିବାକୁ ଯାଇନଥିଲି। କେବେ କାଟିଲି ଜାଣିଛ? ଯେତେବେଳେ ତମ ଭଉଣୀ ତା କଥା ମାଧ୍ୟମରେ କହିଲା କଣ ନା, ବିଶ୍ରବା ନନ୍ଦିନୀ ମୁଁ ଯେ କୂଳରେ ସାଧୁ, ବିଶ୍ରବାଇ ଓଷ୍ଠୁ ପିୟ ମଧୁର ମଧୁ। ମୁଁ ବିଶ୍ରବା ନନ୍ଦିନୀ, ଋଷି ବିଶ୍ରବାଙ୍କର ମୁଁ ଝିଅ, କୂଳରେ ସାଧୁ। ସାଧୁ ମାନେ ବ୍ରାହ୍ମଣ। ବ୍ରାହ୍ମଣଙ୍କ ପାଖରେ ସାଧୁ ଶବ୍ଦ ଲାଗେ ଆଜ୍ଞା। ସତ, ମୁଁ ବିଶ୍ରବା ଋଷିଙ୍କ ଝିଅ, ଜାତିରେ ବ୍ରାହ୍ମଣ। ଯେତେବେଳେ ଏତିକି ମୁଁ ଶୁଣିଲି, ରାମ କହୁଛନ୍ତି, ହେ ରାବଣ, ମୁଁ ହଉଛି କ୍ଷତ୍ରିୟ, ମୋ ସାନ ଭାଇ ହଉଛି କ୍ଷତ୍ରିୟ ଲକ୍ଷ୍ମଣ, ଏ ଝିଅ ହେଲା ବ୍ରାହ୍ମଣ। ବ୍ରାହ୍ମଣ ଝିଅ ସହିତ କ୍ଷତ୍ରିୟର ମିଳନ ହେଲେ ଠିକ ହବନି। ତେଣୁ ମୁଁ ସିନା ପ୍ରତ୍ୟାଖ୍ୟାନ କରିଦେଲି। ରାବଣ କହିଲା, ଠିକ ଅଛି, ତମେ ମନା କରିଦେଇଥାନ୍ତ, ନାକ କାନ କାହିଁ କାଟିଲ? କହିଲା, ତମ ଭଉଣୀ ସୃପଣଖା ମୋ ସ୍ତ୍ରୀ ସୀତାକୁ ମାରିବାକୁ ଗଲା। କହିଲା, ଠିକ ଅଛି, ତମେ ମଧ୍ୟ ମାରିଥାନ୍ତ, ତା ହାତ ଗୋଡ଼ କାଟିଥାନ୍ତ, ନାକ କାନ କାହିଁ କାଟିଲ କୁହ? ରାମ ଏଇଠି ଉତ୍ତର ଦେଲେ, କହିଲେ, ଶୁଣ, ଆରେ ମୁଁ ସିନା ଜାଣିଛି ଇଏ ବ୍ରାହ୍ମଣ କନ୍ୟା, ମୁଁ କ୍ଷତ୍ରିୟ, ଆ ସହିତ ମିଳନ କଲେ ପାପ ହବ, ଅଧର୍ମ ହବ, ଅନ୍ୟାୟ ହବ, କୁସନ୍ତାନ ଜନ୍ମ ହେବେ, ମୁଁ ସିନା ଜାଣିଛି, କିନ୍ତୁ ତମ ଭଉଣୀ ସୃପଣଖା ତ ମାୟାବିନୀ ନା, ଏମିତି ମାୟା କରି ଯଦି ଆଉ କାହା ସହିତ ପ୍ରେମ, କାହାକୁ ପ୍ରେମ ଫାଶରେ ପକେଇଦେଲା, ତାହେଲେ କ'ଣ ହବ? ଯଦି ବ୍ରାହ୍ମଣ କନ୍ୟା ସହିତ ଅନ୍ୟ ନୀଚ ଜାତୀୟ ପୁରୁଷର ଯଦି ମିଳନ ହେଇଗଲା, ତାହେଲେ ତା ପାଇଁ ମତେ ପୁଣି ଅବତାର ନେବାକୁ ପଡ଼ିବ। ସେଇଥିପାଇଁ ମୁଁ ଚିନ୍ତା କଲି, ମୁଁ ତ ଆକୁ ଗ୍ରହଣ କରିବିନି, ଆକୁ ଏମିତି ଅସୁନ୍ଦରୀ କରିଦେବି, ଇଏ ତା ଜୀବନରେ କୌଣସି ପୁରୁଷ ସହିତ ମିଳନ ଆଶା ରଖିବ ନାହିଁ। ଯଦି ମିଳନ ନହେଲା ତାହେଲେ ସଂସାର ଶାନ୍ତିରେ ରହିବ, କାହିଁକିନା ଆର ତ ମିଳନ ଉଦ୍ଦେଶ୍ୟ ରହିଲାଣି ନା, ଆକୁ ମୁଁ ଅସୁନ୍ଦରୀ କରିଦେବି। ଏଇଆ ଚିନ୍ତା କରି ତା ହାତ କି ଗୋଡ଼ ନ କାଟି ତା ନାକ କାନ ଯୋଡ଼ିକୁ ମୁଁ କାଟିଦେଲି। କାରଣ ସିଏ ଅସୁନ୍ଦରୀ ହେଇଗଲା, ପଦାକୁ ବାହାରି ପାରିବନି କି କୌଣସି ପୁରୁଷଙ୍କୁ ଆଉ ପ୍ରେମ ଭିକ୍ଷା କରିବନି, ପ୍ରେମ ନିବେଦନ କରିବନି। ମୁଁ ଯାହା କରିଛି ରାବଣ, ସଂସାରର ମଙ୍ଗଳ ପାଇଁ କରିଛି। ଏଇଠି ରାବଣ କହିଲା, ହେ ରାଜୀବଲୋଚନ, ଆପଣ କ'ଣ ଭାବୁଛନ୍ତି ମୁଁ ମା ସୀତାକୁ ହରଣ କରି ଆଣିଥିଲି ସ୍ତ୍ରୀ କରିବି ବୋଲି? ରାମ ଅନେଇଛନ୍ତି, ରାବଣ କହୁଛି, କହିଲା, ନା, ଯଦି ମୁଁ ସ୍ତ୍ରୀ କରିବା ପାଇଁ ଆଣିଥାନ୍ତି, ମୋ ନିଜ ଝିଅକୁ ତା ପାଖରେ ଜଗେଇଥାନ୍ତି? ଚିନ୍ତା କଲ, ମୁଁ ବାପ, ମୋ ଭାଇର ଝିଅ କିଏ, ମୋ ଝିଅ କିଏ? ବିଭୀଷଣର ଝିଅ ତ୍ରିଜଟା ମୋ ଭାଇର ଝିଅ, ମୁଁ ଜଗେଇଥିଲି ତମ ସ୍ତ୍ରୀ ପାଖରେ। ଯଦି ପାପ ଆଶା ଥାନ୍ତା, ମୋ ଝିଅକୁ ମୁଁ ଜଗେଇଥାନ୍ତି କେବେ? ନା, ମୁଁ କାହିଁକି ଆଣିଛି? ମୁଣ୍ଡରେ ବସେଇକି ମୁଁ ମୋ ମାକୁ ଆଣିଥିଲି।
ଏଇଠି ରାମ ଅନେଇଲେ, କହିଲେ ଯଦି ମୁଣ୍ଡରେ ବସେଇକି ଆଣିଥିଲୁ, ଜଟାୟୁ ତା ଡେଣା ଦିଟା କାଟିଦେଲୁ କାହିଁକି? ରାବଣ ହସିକି କହୁଛି, କହିଲା ଶୁଣନ୍ତୁ ଠାକୁରେ, ମାକୁ ପୁଅ ବସେଇକି ଆଣୁଛି, ଜଟାୟୁଟା ମୂର୍ଖଟା ବୁଝିପାରିଲାନି, ତା ଡେଣା ଗୁଡାକ ମୋ ଆଗରେ ଜୋରେ ଝାଡ଼ିଲା, ଏଡେ ଜୋରେ ହଲେଇଲା ତା ଡେଣା, ତା ଡେଣାରୁ ଯୋଉ ପବନ ଗୁଡାକ ବହିଲା ନା, ମୋ ମା ଦେହରୁ ବସ୍ତ୍ର ଗୁଡାକ ଉଡ଼ିଗଲା। ମୁଁ ପୁଅଟେ ହେଇକି ମୋ ମାର ଏଇ ରୂପଟାକୁ ଦେଖିଥାନ୍ତି ତ ମୁଁ ଯେତେ ବାରଣ କଲି ମୋ କଥା ମାନିଲାନି, ତେଣୁ ତା ଡେଣା ଦିଟା ଦୋଷ କରିଥିଲେ। ମୁଁ ତ ତା ମୁଣ୍ଡଟାକୁ ହାଣି ପାରିଥାନ୍ତି, ଗୋଡ଼ ଦିଟା ହାଣି ଦେଇଥାନ୍ତି, ଡେଣା କାହିଁ ହାଣିଲି ନା? ତା ଡେଣା ଦ୍ୱାରା ଏଡ଼େ ଜୋରେ ପବନ ହେଲା, ମୋ ମା ଦେହରୁ ବସ୍ତ୍ର ଉଡ଼ିଗଲା, ତା ଡେଣା ଦିଟା ଦୋଷ କରିଥିଲା। ଚନ୍ଦ୍ରହାସ୍ୟ ଖଡ଼ଗରେ ମୁଁ ତା ଡେଣା ଦିଟାକୁ ଆଣିଦେଲି ଏବଂ ବଞ୍ଚେଇକି ରଖେଇଲି। ତମେ ଆସିଲେ ତମକୁ ଖବର କରିବ। ମୁଁ ଭୁଲ କରିନି ଆଜ୍ଞା। ଆଉ ହଁ, ମୋର ମୁକ୍ତିର ବେଳ ହେଇଗଲା। ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ପାଳିତ, ଆମେ ଜୟ ବିଜୟ। ମୋ ଭାଇ ତ ଆଗରୁ ପଳେଇଛି ନା କୁମ୍ଭକର୍ଣ୍ଣ, ଏବେ ମୋର ଯିବାର ପାଳି। ଠାକୁରେ, ମୋ ମୁଣ୍ଡରେ ଖାଲି ଟିକେ ହାତ ବୁଲେଇ ଦିଅ। ବହୁତ କଷ୍ଟ ପାଇଲେଣି, ବହୁତ ନିନ୍ଦା ଶୁଣିଲିଣି, ବହୁତ ଅପମାନ ଶୁଣିଲିଣି, ଲୋକମାନେ ନାରୀ ଚୋର କହିକି ମୋତେ ନିନ୍ଦା କରୁଛନ୍ତି, ମୋ ମୁଣ୍ଡରେ ଖାଲି ଟିକେ ହାତ ବୁଲେଇ ଦିଅ। ଯାରେ ରାବଣ, ତୋ ପୂର୍ବ ଜାଗାକୁ ଫେରିଯା। ଏତିକି ଖାଲି ତୁଣ୍ଡରେ ତମର ବାହାରି ପଡୁ ଠାକୁରେ, ମୋର ଆଉ କିଛି ଦରକାର ନାହିଁ। ରାଜୀବ ଲୋଚନ ଏମିତି ମୁଣ୍ଡରେ ହାତ ବୁଲେଇ ଦେଲେ, ଯା ରାବଣ ଯା, ତୋ ପୂର୍ବ ଜାଗାକୁ ଯା, ଅପେକ୍ଷା କରିଥା, ମୁଁ ମଧ୍ୟ ଯିବି, ସେ ଜାଗାରେ ଭେଟ ହବା। ଏମିତି ହାତ ଯୋଡ଼ିଦେଲା ରାବଣ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିଲା, ପ୍ରାଣବାୟୁ ଉଡ଼ିଗଲା। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଯଦି ରାତିରେ ଯେତେ ଚେଷ୍ଟା କଲା ପରେ ମଧ୍ୟ ଭଲ ନିଦ ଆସୁନି କି ନିଦ ହଉନି, ଗୋଟେ ଛୋଟ କାମ କରନ୍ତୁ। ବିଛଣାରେ ବସନ୍ତୁ, ପଦ୍ମାସନରେ ହଉ କିମ୍ବା ଚକା ଆସନ ମାଡ଼ିକି ବସନ୍ତୁ। ବସିଲା ପରେ ଦୀର୍ଘ ନିଶ୍ୱାସ ଭିତରକୁ ନିଅନ୍ତୁ। ଦୀର୍ଘ ନିଶ୍ୱାସ, ଯୋଉଟା କହନ୍ତି ରେଚକ ପୂରକ କୁମ୍ଭକ। ଦୀର୍ଘ ନିଶ୍ୱାସ, ଲମ୍ବା ନିଶ୍ୱାସ ଭିତରକୁ ନିଅନ୍ତୁ ଏବଂ ପୁଣି ଆସ୍ତେ ଆସ୍ତେ ସବୁ ନିଶ୍ୱାସକୁ ଛାଡ଼ି ଦିଅନ୍ତୁ। ଆର ସୁଫଳ ନିଶ୍ଚିତ ମିଳିବ।